ଏୟାର ଷ୍ଟ୍ରାଇକ୍ରେ 300ରୁ ଅଧିକ ମୃତ। ଗାଜା ଖାଲି କରିବାକୁ ଫରମାନ। ହମାସକୁ ମୂଳରୁ ଉପାଡ଼ିବାକୁ ବଡ଼ ପ୍ଲାନ୍। ପ୍ରାୟ 2 ମାସର ନୀରବତା ପରେ ପୁଣି ଗାଜାରେ ଗର୍ଜିଛି ଇସ୍ରାଏଲ ତୋପ। 19 ଜାନୁଆରୀରେ ଇସ୍ରାଏଲ ହମାସ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତି ପରେ ସବୁଠୁ ବଡ଼ ଆକ୍ରମଣ କରିଛି ଇସ୍ରାଏଲ। ଦକ୍ଷିଣ ଗାଜାରେ ଖାନ ୟୁନୁସ ଓ ରାଫା, ଉତ୍ତରରେ ଗାଜା ସହର ଓ କେନ୍ଦ୍ରରେ ଡାୟର ଅଲ ବାଲାହା ଉପରେ ଆକ୍ରମଣ ହୋଇଛି। ଏଥିରେ 342 ଜଣ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା, ବୟସ୍କ ଓ ପିଲା ରହିଥିବା ଜଣାପଡ଼ିଛି। ହମାସକୁ ଶେଷ କରିବାକୁ ପ୍ଲାନ୍। ଇସ୍ରାଏଲର ଭୟାବହ ଆକ୍ରମଣରେ 300ରୁ ଅଧିକଙ୍କ ମୃତ୍ୟୁ ହୋଇଛି। ହମାସ ସହ ଅସ୍ତ୍ରବିରତି ଆଲୋଚନା ଆଗକୁ ବଢ଼ୁନଥିବାରୁ ଆକ୍ରମଣ କରାଇଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି। ହମାସକୁ ମୂଳରୁ ଉପାଡ଼ି ଫୋପାଡ଼ି ଦେବାକୁ ପ୍ଲାନ୍ କରୁଛି ଇସ୍ରାଏଲ। ଉତ୍ତର ଗାଜା ଖାଲି କରିବାକୁ କୁହାଯାଇଥିବା ବେଳେ ହମାସ ଉପରେ ଚାପ ପକାଇବାକୁ ଗାଜାରୁ ମିଶର ଯାଉଥିବା ରାଫା କ୍ରସିଂ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା ରୋଗୀଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିବନି। ସେହିପରି ଗାଜାକୁ ରିଲିଫ ସାମଗ୍ରୀ ନେଇଯାଉଥିବା ଗାଡ଼ି ରୋକାଯାଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଅସ୍ତ୍ରବିରତିର ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 1 ତାରିଖରେ ଶେଷ ହୋଇଥିବା ବେଳେ ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଉଥିବା ଇସ୍ରାଏଲ ସେନା କହିଛି। 59 ଦିନରେ ଅସ୍ତ୍ରବିରତି ଶେଷ। ଇସ୍ରାଏଲ ହମଲା ଜାନୁଆରୀ 19ରୁ ଆରମ୍ଭ ହୋଇଥିବା ଅସ୍ତ୍ରବିରତିକୁ ଏକତରଫା ରଦ୍ଦ କରିବ ବୋଲି ହମାସ କହିଛି। ନେତାନ୍ୟାହୁ ସରକାର ଅସ୍ତ୍ରବିରତି ଚୁକ୍ତିକୁ ଶେଷ କରିବାକୁ ନିଷ୍ପତ୍ତି କରିଛନ୍ତି। ଏହାଦ୍ୱାରା ଗାଜାରେ ବନ୍ଧକଙ୍କ ଭବିଷ୍ୟତ ଅନିଶ୍ଚିତ ହୋଇଯିବ। ବନ୍ଧକଙ୍କ ଜୀବନ ବିପଦକୁ ଠେଲିବା ନେଇ ନେତାନ୍ୟାହୁଙ୍କୁ ଦାୟୀ କରିଛି ହମାସ। ପୁଣି ଯୁଦ୍ଧ ଆରମ୍ଭ କରିବା ସହ ନେତାନ୍ୟାହୁ ହମାସ କବ୍ଜାରେ ଥିବା ବନ୍ଧକଙ୍କୁ ବଳି ଚଢ଼ାଇବା ଭଳି। ଇସ୍ରାଏଲ ନେତା ତାଙ୍କର ଆଭ୍ୟନ୍ତରୀଣ ଚ୍ୟାଲେଞ୍ଜରୁ ଧ୍ୟାନ ହଟାଇବାକୁ ସଂଘର୍ଷକୁ ରାଜନୈତିକ ଲାଇଫଲାଇନ୍ ରୂପେ ବ୍ୟବହାର କରୁଥିବା ହମାସ କହିଛି। 59 ବନ୍ଧକଙ୍କର କ'ଣ ହେବ? ଇସ୍ରାଏଲ ଅସ୍ତ୍ରବିରତି ଚୁକ୍ତିକୁ ଶେଷ କରିଛି। ଫଳରେ 59 ବନ୍ଧକଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଅସ୍ତ୍ରବିରତି ଚୁକ୍ତି ଅନୁସାରେ ହମାସ 33 ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିଥିଲା। ବଦଳରେ ଇସ୍ରାଏଲ 2000 ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ 59 ବନ୍ଧକଙ୍କୁ ଛାଡ଼ିଥାନ୍ତା ହମାସ। ତେବେ ତା ପୂର୍ବରୁ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଇସ୍ରାଏଲ। ସେପଟେ ହମାସ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ କରିବାକୁ ମନା କରିବା ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫଙ୍କ ପ୍ରସ୍ତାବ ଅସ୍ୱୀକାର କରିଥିବା ଇସ୍ରାଏଲ କହିଛି। ତେଣୁ ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା କହିଛି ଇସ୍ରାଏଲ। ଇସ୍ରାଏଲ ଓ ହମାସ ମଧ୍ୟରେ ଦୋହାରେ ଆଲୋଚନା ହେଉଛି। ମିଶର ଓ କତରର ମଧ୍ୟସ୍ଥତାରେ ଅସ୍ତ୍ରବିରତିର ପ୍ରାଥମିକ ପର୍ଯ୍ୟାୟ ଶେଷ ହୋଇଥିବା ବେଳେ ଆଗକୁ ଆଲୋଚନା ପାଇଁ ଉଦ୍ୟମ ହୋଇଥିଲା। ଅସ୍ତ୍ରବିରତି ବଢ଼ାଇବାକୁ ହେଲେ ହମାସ 59 ବନ୍ଧକଙ୍କୁ ମୁକ୍ତ କରିବାକୁ ଇସ୍ରାଏଲ ଦାବି କରୁଥିଲା। ବନ୍ଧକଙ୍କୁ ମୁକ୍ତ କରିଥିଲେ ରମଜାନ ମାସରେ ଆକ୍ରମଣ ହୋଇନଥାନ୍ତା। ତେବେ ହମାସ ସଂଘର୍ଷର ସ୍ଥାୟୀ ସମାଧାନ ଚାହୁଁଛି। ଇସ୍ରାଏଲ ସମ୍ପୂର୍ଣ୍ଣ ଭାବେ ଗାଜାରୁ ସେନା ପ୍ରତ୍ୟାହାର କରିବାକୁ ହମାସ ଚାହୁଁଛି। ଆଉ ସେଥିପାଇଁ ବନ୍ଧକଙ୍କୁ ମୁକ୍ତ କରିବାକୁ ସମୟ ଗଡ଼ାଇଥିଲା। ଅସ୍ତ୍ରବିରତି ବଢ଼ାଇବାକୁ ହମାସ ବନ୍ଧକଙ୍କୁ ମୁକ୍ତ କରିପାରିଥାନ୍ତା, ହେଲେ ତା ବଦଳରେ ସେ ଯୁଦ୍ଧକୁ ବିକଳ୍ପ ଭାବେ ବାଛିଥିବା ଆମେରିକା କହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।